ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ ଆମେ ଆଜି ଗୋଟେ ଆମିଷ ଆଇଟମ୍ କରିବା, ଯାହାକି ଏଠି ସବୁ ସାମଗ୍ରୀ ମୁଁ ଏଠି ରେଡ଼ି କରିନେଇଛି। ତା ପାଇଁ ଏଠି ଦେଖିପାରୁଥିବେ ମୁଁ ଚିକେନ୍ ନେଇଛି। ଆଜି ଆମେ କରିବା ଚିକେନ ଭଜା। ସେଥିପାଇଁ ମୁଁ ଏଠି ଅଧ କିଲୋ ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଠି କିଛି କଟା ପିଆଜ ଆଉ କଟା କଞ୍ଚା ଲଙ୍କା ନେଇଯାଇଛି। ଏଠି ନେଇଛି ଟମାଟୋ ଆଉ ଅଦା ରସୁଣକୁ ମୁଁ ହେମଦସ୍ତାରେ ଛେଚିକି ନେଇଛି। ଏଠି ନେଇଯାଇଛି ମୁଁ ସବୁ ଶୁଖା ମସଲାକୁ, ଦେଖିପାରୁଥିବେ ଲୁଣ ସ୍ୱାଦ ଅନୁସାରେ। ଆଉ ଏଠି ନେଇଛି ମୁଁ ଚିକେନ ମସଲା, ଗରମ ମସଲା, ଏଇଟା ହେଉଛି ଭଜା ଜିରା ଧନିଆ ଗୁଣ୍ଡ, ଏଇଟା ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ ଟିକେ ଲଙ୍କା ନେଇଛି। ଯେହେତୁ ମୁଁ ଏଠି କାଟିକି ରଖିଛି ଲଙ୍କା, ସେଥିପାଇଁ ମୁଁ ଟିକେ କଲର୍ ଲଙ୍କା ୟୁଜ୍ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ please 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 like, share, comment କରନ୍ତୁ ବହୁତ ମାତ୍ରାରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିନିଅନ୍ତୁ। ଆଉ ମୋ ଭିଡ଼ିଓରେ ଆଜି ଯଦି କିଏ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ନେଇଯାଇଛି। ଚାଲନ୍ତୁ ମୁଁ ଏବେ ଏଠି ଗ୍ୟାସ୍ ଅନ୍ କରିବି। ଦେଖନ୍ତୁ ଏଠି କଡ଼େଇଟା ଗରମ ହେଇଗଲାଣି। ମୁଁ ଏଠି ତେଲ ଦେଇଦେବି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆମିଷରେ ସୋରିଷ ତେଲଟା ତା'ର ଟେଷ୍ଟଟା ବଢ଼େଇଥାଏ, ସେଥିପାଇଁ ଆପଣମାନେ ଆମିଷ ଯେବେ ବି କରନ୍ତୁ ତାହେଲେ ସୋରିଷ ତେଲ ନେବେ ସେଠି। ଦେଖନ୍ତୁ ମୁଁ ଏଠି ସୋରିଷ ତେଲ ନେଇଯାଇଛି। ତେଲ ତ ଏବେ ଗରମ ହେବାକୁ ଲାଗିଲାଣି। ମୁଁ ଏଠି ଟିକେ ଜିରା ଦେଇଦେବି ଫୁଟଣ ପାଇଁ। ବହୁତ ସହଜ ଆଉ ଜଲ୍ଦି ବି ଏଇ ଆଇଟମ୍ଟା ହେଇପାରିବ ଆଉ ପଖାଳ ଭାତ ସାଙ୍ଗରେ ଖାସ୍ କରିକି ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଜିରା ତ ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଯେଉଁ କାଟିକି ରଖିଥିଲି ପିଆଜକୁ ମୁଁ ଏବେ ଦେଇଦେବି। ପିଆଜଟାକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍। ଦେଖନ୍ତୁ ଏଠି ପିଆଜ ପାଖାପାଖି ଫ୍ରାଏ ହେଇଗଲାଣି। ଆମେ ଏବେ ଏଥିରେ ଯେଉଁ ରଖିଥିଲେ ଛେଚିକି ଅଦା ରସୁଣ ଆଉ ପିଆଜ, ସରି, ଟମାଟୋକୁ ଯେଉଁ କାଟିକି ରଖିଥିଲି, ମୁଁ ଏବେ ସବୁ ଏକା ସାଙ୍ଗରେ ଦେଇଦେଲି। ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ରସୁଣର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ ଏଠି ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ରସୁଣର କଞ୍ଚା ସ୍ମେଲ୍ ବି ପଳେଇଲାଣି, ଟମାଟୋ ବି ପିଆଜ ସାଙ୍ଗରେ ମେଲ୍ଟ ହେଇଗଲାଣି। ଦେଖିପାରୁଥିବେ ସିଝିଗଲାଣି ଟମାଟୋ ବି। ଆମେ ଏବେ ଏଥିରେ ଯେଉଁ ଚିକେନକୁ ଧୋଇକି ରଖିଥିଲେ ମୁଁ ଏବେ ତାକୁ ଦେଇଦେବି। ଆଉ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆମେ ଏଠି ପାଣି କିଛି ବି ୟୁଜ୍ କରିବାନି, କାହିଁକିନା ଆମର ଚିକେନଟାରୁ ପାଣି ବାହାରିଥାଏ, ସେଇ ପାଣିରେ ହିଁ ଚିକେନଟା ସିଝିଯିବ। ଆମେ ଯେହେତୁ ଏଠି ଭଜା କରୁଛେ ସେଥିପାଇଁ ଆମର ପାଣି କିଛି ବି ଦରକାର ନାହିଁ। ମୁଁ ଏବେ ଯେଉଁ ଶୁଖା ମସଲା ସବୁ ରଖିଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ରଖିଥିଲି, ମୁଁ ଏବେ ତାକୁ ଦେଇଦେବି। ଭଲ ଭାବରେ ମିକ୍ସ କରିନେବି। ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ଏବେ କଭର୍ କରିନେବି। ଦେଖନ୍ତୁ ମୁଁ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି। କଭର୍ କରିବାର 3ରୁ 4 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆମର ଚିକେନ୍ କେମିତି ହେଲାଣି। ଦେଖନ୍ତୁ କେତେ ସାରା ପାଣି ବାହାରି ଆସିଲାଣି ଚିକେନରୁ। ବହୁତ ବଢ଼ିଆ ବାସ୍ନା ଆସୁଛି, କଲର୍ ବି କେତେ ସୁନ୍ଦର ପଳେଇ ଆସିଲାଣି। ଚିକେନ୍ ତ ଅଧା ଅଧି ସିଝି ଆସିଲାଣି। ପାଣିଟା ଭଲ ଭାବରେ ଶୁଖିଲା ବେଳକୁ ଆମର ଚିକେନଟା ପୁରା ଭଲ ଭାବରେ ସିଝି ବି ସାରିଥିବ। ଏବେ ଆଉ 2ରୁ 3 ମିନିଟ୍ କଭର୍ କରିନେବା। ଦେଖନ୍ତୁ ଏଠି ଆମର ଚିକେନଟା ଭଜାଟା ହେଇ ଆସିଲାଣି। ଏଠି ଯେଉଁ ଟିକେ ଟିକେ ପାଣି ଅଛି, ମୁଁ ଆକୁ ଗ୍ୟାସର ଫ୍ଲେମ୍ଟା ହାଇରେ ରଖିକି ତାକୁ ଭଲ ଭାବରେ ଏମିତି କଷି ନେଉଛି। କଷିବା ଫଳରେ ପୁରା ଭଜା ଭଳିଆ ସେ ହେଇଯିବ।
ହାଇରେ ରଖିକି ଏମିତି ପୁରା ଯେଉଁ ଏଇ ପାଣିଟା ଟିକେ ବାହାରିଛି, ପୁରା ହାଇ ଜାଳରେ ଆକୁ ଏମିତି ଘାଣ୍ଟି ନେଲେ ପୁରା ସେ ଶୁଖା ଶୁଖା ହେଇଯିବ। ପଖାଳ ଭାତ ସାଙ୍ଗରେ ତ ଆର କମ୍ବିନେସନଟା ବହୁତ ହି ବଢ଼ିଆ ଆସିବ। ଆପଣମାନେ ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ, ନହେଲେ ତା ଆଗରୁ ଆପଣମାନେ ଆର ସ୍ୱାଦ କିଛି ବି ଜାଣିପାରିବେନି। ପୁରା ରୋଷ୍ଟ କରିକି ଆମେ ଏମିତି ଭାଜିବା ହାଇ ଜାଳରେ। ଦେଖନ୍ତୁ, ଆମର ଏଇଠି ଭଜାଟା ପୁରା ରେଡ଼ି ହେଇଯାଇଛି। ପାଣି ତ ସବୁ ମରିଗଲାଣି। ଏଇଟା ଦେଖିପାରୁଥିବେ, ତେଲ ସବୁ ବାହାରି ଆସିଲାଣି, ପୁରା ଶୁଖା ହେଇଗଲାଣି। ଥଣ୍ଡା ହେଲା ପରେ ଆହୁରି ଶୁଖା ଶୁଖା ହେଇଯିବ। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେଉଛି। ତାପରେ ଟିକେ ଗରମ ମସଲା ବି ମୁଁ ଉପରେ ପକାଇ ନେବି। ଟିକେ ଗରମ ମସଲା ମୁଁ ପକାଇ ନେଇଛି। ତାପରେ ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବି। ଆପଣମାନେ ଚାହିଁଲେ ଟିକେ ଧନିଆ ପତ୍ର ବି ପକାଇ ପାରିବେ। ଗ୍ୟାସ୍ ବନ୍ଦ କରିନେଲି। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ମୋର ଚିକେନ ଭଜା। ଦେଖନ୍ତୁ, ଆମର ଏଠି ଗରମା ଗରମ ପୁରା ଟେଷ୍ଟି ଟେଷ୍ଟି ଚିକେନ ଭଜା ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ସବୁବେଳେ କଷା ଝୋଳ ଏମିତି କରିକି ଚିକେନକୁ ଖାଉଥିବେ, ପକୋଡ଼ା, କିନ୍ତୁ ଏମିତି ଚିକେନ ଭଜା ଥରେ ଘରେ ଟ୍ରାଏ କରିକି ଖାଆନ୍ତୁ ଆଉ ବାରମ୍ବାର କହିବେ, ମୁଁ ଏମିତି ହିଁ ଚିକେନ ଭଜା ଘରେ କରିକି ଖାଇବି। ଝୋଳ କଷା ସବୁକୁ ଆପଣମାନେ ଭୁଲିଯିବେ। ଅଳ୍ପ ତେଲ, ଅଳ୍ପ ମସଲାରେ ଏଇଟା ପ୍ରସ୍ତୁତ ହେଇଯାଉଛି। ଆମ ଦେହ ପାଇଁ ବି ବହୁତ ହି ଭଲ। ଆପଣମାନେ ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ଚିକେନ ଭଜା ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।